Friends, good afternoon. ଆପଣମାନେ କେମିତି ଅଛନ୍ତି? ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ଏଠି ବହୁତ ଭଲରେ ଅଛି। ଆଉ ମୁଁ ପୁରା ଦେଖନ୍ତୁ, ମୁଁ ପୁରା ବାହାରି ପଡ଼ିଛି କୁଆଡ଼େ ଯିବି ବୋଲି। ଆପଣମାନେ ଭାବୁଥିବେ କୁଆଡ଼େ ଖରାବେଳେ ବାହାରିଲାଣି। ହଁ, ମୁଁ ବାହାରୁଛି ଯିବା ପାଇଁ ଗୋଟେ ଜାଗାକୁ। ଆଉ ଗଲେ ଆପଣମାନେ ଜାଣିପାରିବେ ମୁଁ କେଉଁ ଜାଗାକୁ ଯାଉଛି। ଆଉ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରି ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆଉ ଫୁଲ୍ ଦେଖିଲେ ସିନା ଆପଣମାନେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ଆଉ ମୋ ପୁଅ ଝିଅ ସେ ଘରେ ଶୋଇଛନ୍ତି, ମୁଁ ତାଙ୍କୁ ନେବିନି, କାରଣ ଏ ଖରା ଗରମ ହେଉଛି। ମୁଁ ଯିବି, ପଳେଇ ଆସିବି। ଆଉ ଚାଲନ୍ତୁ, ମୁଁ କୁଆଡ଼େ ଯାଉଛି ଆପଣମାନେ ବି ଦେଖିବେ ମୁଁ କୁଆଡ଼େ ଯାଉଛି। ରଖୁଛି। ତ ବାବା ଅଛି ଲୋ ଧନ। ଏବେ ପଳେଇବେ, ଏୟାରପୋର୍ଟରେ ଆସି ପହଞ୍ଚିଗଲୁ। ତ ବ୍ୟାଗ୍ ଆଣିବ ମୋ ଝିଅର। ସାନ ବୋଉ। ଏୟାରପୋର୍ଟରେ ଆସି ପହଞ୍ଚିଗଲୁ। ଚାଲ। ମୋ ଝିଅ ପୁରା ମନ ଦୁଃଖ କରୁଛି। କାନ୍ଦି। କାନ୍ଦି। ପଳେଇଲେ ଆମ ଦିଅର। କାନ୍ଦୁଛି, ତା ବାପା ପଳେଇଲା। ତା ବାପା କୁଆଡ଼େ ଗଲା ଧନ? ତା ବାପା ଦୁବାଇ ପଳେଇଲା। କୋଉଠିକି ଓଇ? ତା ବାବାକୁ ଖୋଜୁଛି ପୁରା ମୋ ଝିଅ ମନ ଦୁଃଖ କରି। ଆଉ କହିଲି ଛକକୁ ଯାଇଛି ନାଇଁ। ମାମା କାନ୍ଦୁଛି। ପଳେଇଲେ। କାନ୍ଦେନି। ଆମ ଦିଅର ପଳେଇଲେ।
ଆମେ ପଳେଇ ଆସିଛୁ, ଘରକୁ ଯିବୁ। ଆମ ସାନ ଯାଆ ପୁରା ବହୁତ ଜୋରେ କାନ୍ଦୁଛି, ତା ମନ ବହୁତ ଦୁଃଖ, ଦିଅର ପଳେଇଲେ। ଆମେ ଏବେ ବାହାରିଲୁଣୁ ଯିବା ପାଇଁ। ଚାଲ। ବଢ଼ିଆ ସେ ହେଇଛି ପୁରା ଏୟାରପୋର୍ଟ। ଗାଡ଼ି ସେଠି ଥୁଆ ହେଇଛି, ଆମେ ଯାଉଛୁ। ଭିଡ଼ିଓ କରା ଗାଡ଼ି ସାଢ଼େ ଅଛି ବୋଧେ। ଗାଡ଼ି ଏଇ ସାଢ଼େ ଅଛି। ଦେଖନ୍ତୁ, ଏୟାରପୋର୍ଟ କେତେ ପାର୍କିଂ ବଢ଼ିଆ ସେ ସଜା ହେଇଛି, କେତେ ପାର୍କ ହେଇଛି ସବୁ, ବଢ଼ିଆ ଦେଖାଯାଉନି? ଆମ ଗାଡ଼ି ଯାଇ ସେପଟେ ରହିଛି ବୋଧେ, ସାଢ଼େ ଯାଇ ପାର୍କିଂ। କେତେ ସୁନ୍ଦର ଦେଖାଯାଉଛି ଆ ଭିତରେ ସବୁ। ସେଠି ଗୋଟେ ଭିଡ଼ିଓ ଇଏ କରୁଥିଲି, ମୋତେ ଏଠି କାହିଁ ଫଟୋ ଉଠାଉଛ, ପୁରା ଗାଳି କଲେ। ଆମର ସାଢ଼େ ଯାଇ ଗାଡ଼ି ଅଛି। ଚାଲିଲୁ ଆମ ଗାଡ଼ି ପାଖକୁ, ଯିବୁ ଘରକୁ। ପହଞ୍ଚିଗଲୁଣୁ ଗାଡ଼ି ପାଖାପାଖି। ଦେଖନ୍ତୁ, ଭିଡ଼ିଓ ହାତ ଟେକି ଛିଡ଼ା। ଆମ ଗାଡ଼ି ଚଲେଇ ଚଲେଇ ଆମ ମୁଣ୍ଡ ଖରାପ କରିସାରିଲାଣି। ଚାଲ। ଆମ ଗାଡ଼ି ସେଇଠି ଅଛି। ଚାଲିଲୁ ଆମେ ଘରକୁ, ଚାଲିଲୁ ଆମ ଘରକୁ। ଆମର ଭାଙ୍ଗିବନି। ଆମର ପଟା ମିଳିବ ଆଉ କେତେଦିନ, ତୁମ କାହିଁକି?
ପଟା ମିଳିବ।
ଫ୍ରେଣ୍ଡସ୍ ମାନେ, ମୁଁ ପଳେଇ ଆସିଲି ଘରକୁ। ଆପଣମାନେ ଦେଖିଲେ ମୁଁ କୁଆଡ଼େ ଯାଇଥିଲି। ମୋ ପୁଅକୁ ଛାଡ଼ି ଦେଇକି, ମୋ ଝିଅକୁ ବି ଛାଡ଼ିକି, ଭାଇ ଭଉଣୀ ଦୁଇ ଜଣ ଘରେ ଥିଲେ, ମୁଁ ତାଙ୍କୁ ଛାଡ଼ିକି ଯାଇଥିଲି ପଳେଇ। ଆଉ ଦେଖିଲେ ତ ଆପଣମାନେ ମୁଁ କୁଆଡ଼େ ଯାଇଥିଲି ହଠାତ୍। ଆଉ ମୁଁ କେଉଁଠି କାନ୍ଦିକି କହୁଛି, ମାମା କୁଆଡ଼େ ଯାଇଥିଲୁ? ମୁଁ କହିଲି ମୁଁ ଯାଇ ପହଞ୍ଚୁଛି, ବାଟରେ ଥିଲି, ପଳେଇ ଆସିଲି। କି ଗରମ, ସେ ଗାଡ଼ି ଭିତରେ ପୁରା ଦେହ କ'ଣ ହେଇଗଲାଣି। ଆଉ ଦେଖିଲ କେମିତି ତା ମନ ବହୁତ ଦୁଃଖ ହେଇଗଲା। ସେ ମୋ ଦିଅର ପଳେଇଲେ ଦୁବାଇ ଅଚାନକ। ସେ ତାଙ୍କ ସେ ଯା ଆଉ ଝିଅ ପୁରା କାନ୍ଦି କାନ୍ଦି ରହିଛି। ତା ବାବାକୁ ସେ ଏତେ ମିସ୍ କରୁଛି। ମୋ ବାବା କୁଆଡ଼େ ଗଲା? ବାବା ତ ମିଛରେ କହିଲୁ, ତୋ ବାବା ଛକ ଉପରୁ ଯାଇଛି, ଆସିବ। ଏମିତି ଥିଲା ସିଚୁଏସନ୍। ଆଜି ଭଲ ନଥିଲା। ଯାହା ବହୁତ କାନ୍ଦିଲା, ମନ ଦୁଃଖ ବି କଲା। ଯାହା ହେଲେ ବି ସେ ଆଗରୁ ଯାଇକି ରହୁଥିଲେ ଦୁବାଇରେ, କିନ୍ତୁ ଏଇ 2 ବର୍ଷ ତା ଝିଅ ରହିଲା ପାଖରୁ ସେ ଆଉ ଯାଇନଥିଲେ। 2 ବର୍ଷ ହେଇଗଲା, 2 ବର୍ଷ ଉପରେ ହେଇଗଲାଣି। ଆଜି ସେ ଗଲେ। ଆଉ ଯାହାହେଲେ ସେ ଆସିକି ବହୁତ ଦିନ ହେଲାଣି ତାଙ୍କ ପାଖରେ ରହିଗଲାଣି, ସେମାନଙ୍କ ମନ ମାନେ ଟିକେ ଯାହାହେଲେ ଦୁଃଖ ହେବ। ଆଉ ଆଜି ପୁରା ମାହୋଲ ବହୁତ ଇଏ ଥିଲା, ଦୁଃଖଦାୟକ। ଆଉ କ'ଣ କରିବା, ସମସ୍ତେ ତ ପେଟ ପାଇଁ ସବୁ ନାଟ ଚାଲିଛି, ପେଟ ପାଇଁ ତ କରିବାକୁ ପଡ଼ିବ, ବାହାରକୁ ଯିବା ପାଇଁ ପଡ଼ିବ। ଆଉ ମୁଁ ରଖୁଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଥିବ ମୁଁ ଜାଣିନି, ଭଲ ବି ଲାଗିଥିବ। ମୁଁ ମୋ ପୁଅ ବି ଖାଇନି, ମୁଁ ତାକୁ ଖୁଆଇଦେବି। ହଉ, ମୁଁ ରଖୁଛି। ଆପଣ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ।
ଆଉ ଯଦି ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଯୋଡ଼ି ହେଇଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ମୋର ଯେଉଁ ନୂଆ ଭିଡ଼ିଓ ନୋଟିଫିକେସନ୍ ଯାଉଛି, ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ମାମା, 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 ତମେ ଶୋଇଥିଲ ଭାଇ ଭଉଣୀ, ମୁଁ ପଳେଇଲି କେଉଁଠିକି ଜାଣିଛ? ଏୟାରପୋର୍ଟ ଯାଇଥିଲି ଦାଦାକୁ ଛାଡ଼ିବାକୁ। ନାକା ଦାଦା ପଳେଇଲେ ଦୁବାଇ ଧନ। ଦୁବାଇ ପଳେଇଲେ। ବାଏ ବାଏ ଦୁବାଇ ନାକା ଦାଦା। ତମେ ଗଲନି, ଗଲନି, ତମେ ଶୋଇଥିଲ, ମୁଁ ତ ଉଠେଇଲିନି, ପଳେଇଲି। ଆଉ ରଖୁଛି ଫ୍ରେଣ୍ଡସ୍ ମାନେ, ନେକ୍ସଟ ଭିଡ଼ିଓରେ ଦେଖା ହେବ।